ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଟ୍ରାଭେଲିଂ ଜର୍ଣ୍ଣିର ଆଜି ହେଉଛି 23 ଡେ ଫ୍ରେଣ୍ଡସ୍ ମୋର। ତ 23 ଦିନ ମାନେ 23 ଦିନ ହେଲାଣି ଫ୍ରେଣ୍ଡସ୍ ମୁଁ ଘରୁ ବାହାରିକି, ଆଉ ବର୍ତ୍ତମାନ ମୁଁ ବିଜୟୱାଡ଼ାରେ ଅଛି ଫ୍ରେଣ୍ଡସ୍। ଦେଖ, ବିଜୟୱାଡ଼ା ଯେଉଁ ରେଲୱେ ଟ୍ରାକ୍ ଅଛି, ଦେଖ ତା ସାଇଡ଼୍ରେ ମୁଁ ଛିଡ଼ା ହେଇକି ଭିଡ଼ିଓ ବନାଉଛି। ତ ଏଇଟା ହେଲା ଫ୍ରେଣ୍ଡ ବିଜୟୱାଡ଼ାର ଜଷ୍ଟ ଭ୍ୟୁଟା। ମୋତେ ବହୁତ ବୋର୍ ଲାଗୁଥିଲା ଫ୍ରେଣ୍ଡସ୍, ମାନେ ଗାଡ଼ି ମଟରର ଯେଉଁ ସୋର ସାରାବା ଫ୍ରେଣ୍ଡସ୍, ସୋର ସାରାବା ବହୁତ ମାନେ ମୁଣ୍ଡ ଗରମ କରିଦେଉଥିଲା। ତ ମୁଁ ସାଇଡ଼୍ରେ ପଳେଇ ଆସିଛି ଫ୍ରେଣ୍ଡସ୍। ଆଉ ଦେଖୁଥିବ ପାରୁଥିବେ ଏଠାରେ ଟ୍ରେନ୍ ଟ୍ରାକ୍ ଅଛି, ତ ଏଇଠି ରହିବାର ବେଶୀ ଟାଇମ୍ ବି ଠିକ୍ ନୁହେଁ, ତ ଟିକେ ସାଇଡ଼୍ରେ ଯିବା ଆଉ କଥା ହେବା। ତ ଫ୍ରେଣ୍ଡସ୍, ସେଇଟା ହେଲା ଆମର କୃଷ୍ଣା ନଦୀ ଫ୍ରେଣ୍ଡସ୍, ଯେଉଁଟାକି ଆନ୍ଧ୍ରପ୍ରଦେଶର ସେକେଣ୍ଡ ଲାର୍ଜେଷ୍ଟ ନମ୍ବର ମାନେ ନଦୀଟା। ମୁଁ ତ ଗୋଦାବରୀ ନଦୀ ବିଷୟରେ ତ କହିଥିଲି ଫ୍ରେଣ୍ଡସ୍, ମାନେ ଦେଖେଇଥିଲି, ଯେଉଁଟାକି ଗୋଦାବରୀ ଫ୍ରେଣ୍ଡସ୍ ରାଜମୁନ୍ଦ୍ରୀରେ ପଡ଼ୁଛି, ଯେଉଁଟାକି ଆମର ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ନଦୀ ଫ୍ରେଣ୍ଡସ୍ ଗୋଦାବରୀ। ଆଉ ଆମର ଇଣ୍ଡିଆର ସବୁଠୁ ବଡ଼ ନଦୀ କେଉଁଟା ଫ୍ରେଣ୍ଡସ୍? ଯେଉଁଟାକି ଗଙ୍ଗା ଫ୍ରେଣ୍ଡସ୍। ଗଙ୍ଗା ନଦୀ ହେଉଛି ଆମର ବଡ଼ ନଦୀ। ତାପରେ ରହିଲା ଗୋଦାବରୀ, ଯେଉଁଟାକି ରାଜମୁନ୍ଦ୍ରୀରେ ପଡ଼ୁଛି। ତାପରେ ରହିଲା ଫ୍ରେଣ୍ଡସ୍ ଏଇଟା କୃଷ୍ଣା ନଦୀ, ଯେଉଁଟାକି ପୁରା ବିଜୟୱାଡ଼ା ପୁରା ଟାଉନକୁ ଲାଗିକି ଅଛି ଫ୍ରେଣ୍ଡସ୍। ଦେଖ, ସାମ୍ନାରେ ଟାଉନ୍ ଅଛି, ତାପରେ ନଦୀ ରହିଲା ମଝିରେ, ତାପରେ ମୁଁ ତା ସାଇଡ଼୍ ମାନେ ନଦୀ କ୍ରସ୍ କରିକି ଏପଟ ଅଛି। ତ ଫ୍ରେଣ୍ଡସ୍, ରେଲ୍ ଟ୍ରାକ୍ ମାନେ ଟ୍ରେନ୍ ଟ୍ରାକ୍ ଅଛି, ତ ଉପରେ ଦେଖ ଟ୍ରେନ୍ ବି ଯାଉଛି ଉପର ଟ୍ରାକ୍ରେ। ଆଉ ଇଆଡ଼େ ଗୋଟେ ଅଛି ଫ୍ରେଣ୍ଡସ୍, ସେଇଟା ଯିବାଟା ମାନେ ଟୁ we ଅଛି ଫ୍ରେଣ୍ଡସ୍, ଦୁଇଟା ଏକାଥରକ ମାନେ ଗାଡ଼ି ଯିବ, ଟ୍ରେନ୍ ଆସିବ ଗୋଟେ ଯିବ ଗୋଟେ। ବୁଲିବାକୁ ମୋତେ ବହୁତ ପସନ୍ଦ ଲାଗେ, ତ ମୁଁ ବାହାରିଛି, ମାନେ ଗିଭ୍ ଅପ୍ କରିବି ନାହିଁ, ଆଗକୁ ବଢ଼ି ଚାଲିବି। ଆଉ କ'ଣ କହିବି, ମାନେ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଦେଖ, ମୁଁ ଫିର୍ ବି ଆଉ ଥରେ ଦେଖେଇ ଦେଉଛି। ଏଇଟା ଟ୍ରେନ୍ ଟ୍ରାକ୍, ଉପରେ ଆଉ ଗୋଟେ ରହିଲା ଟ୍ରେନ୍ ଟ୍ରାକ୍, ଆଉ ରହିଲା ଫ୍ରେଣ୍ଡସ୍ ତଳେ ଗୋଟେ ରାସ୍ତା ଅଛି ଗାଡ଼ି ଯିବା ପାଇଁ। ବହୁତ ଦୂର ଅଛି ଫ୍ରେଣ୍ଡସ୍, ଏଇଠୁ ପାଖାପାଖି 900 କିଲୋ ମାନେ 900 ମିଟର ପାଖାପାଖି ହେବ, ଆଗରେ ଦେଖାଯିବ ନାହିଁ। ସେଇଟା ହେଲା ଫ୍ରେଣ୍ଡସ୍ ନ୍ୟାସନାଲ୍ ହାଇୱେ 16, ଯେଉଁଟାକି କୋଲକାତାରୁ ଆମର ଚେନ୍ନାଇକୁ କନେକ୍ଟ କରୁଛି। ସେଥିମଧ୍ୟରୁ ଆମର ବ୍ରହ୍ମପୁର ଭୁବନେଶ୍ୱରକୁ ଦେଇକିରି ଆସିଛି ଫ୍ରେଣ୍ଡ ସେଇ ରାସ୍ତାଟା। ଓକେ, ଆଉ କ'ଣ କହିବି, ଟାଉନଟା ତ ବହୁତ ଡେଭଲପ୍ ହେଇଛି ଫ୍ରେଣ୍ଡସ୍, ମାନେ ପୁରା ଡେଭଲପ୍ ଅଛି। ଅମରାବତୀରେ ଯିବାର ଥିଲା, ସେଠାରେ କିଛି କ'ଣ ଅଛି ଏକ୍ସପ୍ଲୋର କରବାର ଥିଲା, କାହିଁକିନା ଫ୍ରେଣ୍ଡ ସେଇ ଜିନିଷଟା ମାନେ ପୁରା ଟ୍ରେଣ୍ଡିଂରେ ଅଛି ଅମରାବତୀ, ଯେଉଁଟାକି ଗୋଟେ ଗ୍ରୀନ୍ ଆଉ ଗ୍ରୀନ୍ ସିଟି ହିସାବରେ ମାନେ କ୍ୟାପିଟାଲ ହେବାର ଥିଲା, କିନ୍ତୁ ସେଇଟା କ୍ୟାନସେଲ୍ ହେଇଯାଇଛି। ଏବେ ଯିବି ଯଦି ଅମରାବତୀ ନ ଗଲେ ଏପଟେ ତିରୁପତି ଯିବି ଫ୍ରେଣ୍ଡସ୍, ଆଉ ଗୋଟେ ମନ୍ଦିରକୁ ଭିଜିଟ୍ କରିବି। ମାନେ ଲୋକେସନଟା ତ ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍ ଏଠାରେ, ଆଉ ବହୁତ ସୁନ୍ଦର ଦେଖାଯାଉଛି, ଟାଉନ୍ ବି ବହୁତ ମାନେ ସୁନ୍ଦର ଅଛି। ଆଉ ଫ୍ରେଣ୍ଡସ୍ ଏଇଠିରେ ଗୋଟେ ଫ୍ରେଣ୍ଡସ୍ ମନ୍ଦିର ଅଛି ସାମ୍ନାରେ, ଦୁର୍ଗା ମନ୍ଦିର, ଦୁର୍ଗା ଟେମ୍ପଲ୍ ଫ୍ରେଣ୍ଡସ୍ ଉପର ସାଇଡ଼୍ରେ ଅଛି, ଯେଉଁଟାକି ସେ ଏ ବ୍ରିଜ୍ଟାର ବ୍ରିଜ୍ ମାନେ ସେ ମାନେ ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ରେ ଗୋଟେ ଡ୍ୟାମ୍ ବି ଅଛି ଫ୍ରେଣ୍ଡସ୍, ସେ ଡ୍ୟାମ୍ର ସାମ୍ନାରେ ଗୋଟେ ମନ୍ଦିର ଅଛି, ଦୁର୍ଗା ମନ୍ଦିର। ସେଇଟାରେ ଆପଣମାନେ ଯାଇକି ଇଜିଲି ଖାଇପାରିବେ ଫ୍ରେଣ୍ଡସ୍, ମଧ୍ୟାହ୍ନ ମାନେ ଦିନ ଟାଇମ୍ରେ ମାନେ ଯେତିକି ପେଟ ଭରା ଖାଇପାରିବେ ଫ୍ରେଣ୍ଡସ୍, ଫ୍ରିରେ ଦିଆହେବ। ଆଉ ପୂଜା କରିବା ପାଇଁ ବି ଦୁର୍ଗା ମାତାଙ୍କୁ ପୂଜା କରିପାରିବ ସକାଳେ, ଆଉ ଆସିଲା ଟାଇମ୍ରେ ଭୋଜନ କରିକି ଆସିପାରିବ। ତ ଏତେ ସୁନ୍ଦର ଫ୍ୟାସିଲିଟି ଅଛି ଫ୍ରେଣ୍ଡ ବିଜୟୱାଡ଼ାରେ। ଆଉ କ'ଣ କହିବି, ଟାଉନଟା ବହୁତ ବଡ଼ ଫ୍ରେଣ୍ଡ, ସବୁଟା ଭିଜିଟ୍ କରିବା ଏତେ ସହଜ ନୁହେଁ, ତ ଯେତିକି ପାରିବି ସେତିକି ମୁଁ ଏକ୍ସପ୍ଲୋର କରିବି ଫ୍ରେଣ୍ଡସ୍, କ'ଣ ଅସୁବିଧା ଅଛି ସବୁ ଦେଖେଇବି। ଆଉ ଫ୍ରେଣ୍ଡସ୍ ସନ୍ଧ୍ୟା ଟାଇମ୍ରେ ଏକୁଟିଆ ରହିବାଟା ଡେଞ୍ଜର ଫ୍ରେଣ୍ଡସ୍, ଯେଉଁଟା ମାନେ ଯେଉଁ ଟାଉନ୍ ହେଲେ ବି ତ ସନ୍ଧ୍ୟା ହଉ ହଉ ଆମେ ଗହଳି ଜାଗାରେ ରହିବାର ଅଛି, ନହେଲେ ଏକୁଟିଆ ଏକୁଟିଆ ହେଲେ ଫ୍ରେଣ୍ଡସ୍ ଚୋର ଡକାୟତ ମାନେ ବହୁତ ବୁଲୁଥିବେ, ତ ବହୁତ ମାନେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଯିଏ ବି ଆସିବେ କି ଯିବେ ମାନେ ସିଙ୍ଗିଲ୍ ରହିବେ ନାହିଁ, ଆଉ ସବୁବେଳେ କ୍ରାଉଡ଼ ଜାଗାରେ ରହିବେ ଫ୍ରେଣ୍ଡସ୍। ଆଉ କ'ଣ କହିବି ଫ୍ରେଣ୍ଡସ୍, ମୋର ଟ୍ରାଭେଲିଂ ଜର୍ଣ୍ଣିର ଆଜି ହେଉଛି 23 ଡେ ଫ୍ରେଣ୍ଡସ୍, 23 ଦିନ ହେବ ଫ୍ରେଣ୍ଡସ୍ ମୁଁ ବାହାରିକି ଘରୁ। ମୁଁ ଘରୁ ବାହାରିଥିଲି 1 ତାରିଖରେ, ତ ଆଜି 23 ତାରିଖ, ତ 23 ଦିନ ହେଲାଣି। ତ ବହୁତ ମଜା ଲାଗୁଛି ଫ୍ରେଣ୍ଡସ୍ ବୁଲିବା ପାଇଁ ଆଉ ସବୁ ଏକ୍ସପ୍ଲୋର କରିବା ପାଇଁ, ନୂଆ ନୂଆ ଜାଗା ଦେଖିବା ପାଇଁ। ଆଉ କ'ଣ କହିବି, ଦେଖିବା ଆଜି ଏଇଠି ରହିବି, ତାପରେ କାଲିକି ଆଉ ନୂଆ ସିଟି ସାଇଡ଼୍ରେ ମୁଭ୍ କରିବି ଫ୍ରେଣ୍ଡସ୍। ତ ଯିଏ ବି ଫାଷ୍ଟ ଆସିଛ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ, ଆଉ ଗୋଟେ ପ୍ୟାରା ସହ କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍ ମୋତେ ଜଷ୍ଟ ପ୍ୟାରା ସେ ଗୋଟେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଆଉ ମୁଁ ଏମିତି ହିଁ ସବୁବେଳେ ଭିଡ଼ିଓ ସେୟାର କରିବି ଫ୍ରେଣ୍ଡସ୍। ଆଉ ଯଦି ଫେମସ୍ ଲୋକେସନ୍ର ନାଁ ଜାଣିଥିଲେ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ, ମୁଁ ସେଇ ଜାଗାରେ ବି ଭିଜିଟ୍ କରିବା ପାଇଁ ଟ୍ରାଏ କରିବି। ସୋ ନମସ୍ତେ, ଜୟ ଜଗନ୍ନାଥ।